ହ୍ୟାଲୋ, ଆଜି ହେଉଛି ଶିବାନୀ ଗଣନାଟ୍ୟର ନାଟକ ସୁଟିଂ, ଅଲିଅଳି ରାଜଜେମା। ବହୁତ ସୁନ୍ଦର ନାଟକଟିଏ ଆଜି ସୁଟିଂ କରାଯାଉଛି। ଆପଣମାନଙ୍କୁ ଦେଖେଇବି ଯେ ଟିଭିରେ ଆପଣମାନେ ଯେଉଁ ଦେଖୁଛନ୍ତି ନାଟକ, ସେ କେମିତି ସୁଟିଂ କରାଯାଏ। ବର୍ତ୍ତମାନ ପ୍ରାରମ୍ଭିକ ଷ୍ଟେଜ୍, ଲେବର ପିଲାମାନେ ସବୁ ଚେୟାର ଖାଲି କରି ଆମର ସୁଟିଂ ସେଟ୍ର ସବୁ କ୍ୟାମେରାମ୍ୟାନ୍ ଭାଇମାନେ କ୍ୟାମେରା ସବୁ ରଖିଛନ୍ତି ସେଟିଂ କରି। ଏଇଟା ଫ୍ରଣ୍ଟ କ୍ୟାମେରା। ଫ୍ରଣ୍ଟ କ୍ୟାମେରାରେ ରୋଲିଂ ଲାଗିଛି, ଯେଉଁଟା ରୋଟର କୁହନ୍ତି, ସେଇଟା ଆଗ ପଛ ହୁଏ। ଆଗ ପଛ ହେଲା ପରେ ଫଟୋ ଉତ୍ତୋଳନ, ଭିଡ଼ିଓ ଉତ୍ତୋଳନଟା ଠିକ୍ସେ ହେଇପାରେ। ବର୍ତ୍ତମାନ ସବୁ କ୍ୟାମେରା ସେଟିଂ କରାଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ ଯାତ୍ରା ଟିଭିରେ ଦେଖନ୍ତି, କିନ୍ତୁ ତାର ପ୍ରଚ୍ଛଦ ପଟ କେମିତି କ୍ୟାମେରା ସବୁ ଲାଗିଥାଏ। ଦେଖନ୍ତୁ, ଏଇଟା ହେଉଛି ଫ୍ରଣ୍ଟ କ୍ୟାମେରା। ତାପରେ ଏଠି ଗୋଟେ କ୍ୟାମେରା ଲାଗିଛି। ଏଇଟା ହେଉଛି ଆମର ଷ୍ଟେଜ୍ର ବାଁ ପଟେ ରହିଛି। ତାପରେ ଲାଇଟ୍ ଗୁଡ଼ାକ ଦେଖନ୍ତୁ, ପର୍ଦ୍ଦାକୁ ଲାଗିଛି। ଲାଇଟ୍ ଗୁଡ଼ାକ ମାନେ ଫେସ୍କୁ ନ ପଡ଼ିକି ସବୁ ପର୍ଦ୍ଦାକୁ ଲାଗିଛି, ଯାହାଦ୍ୱାରା ରିଫ୍ଲେକ୍ସନ୍ ହେବ ନାହିଁ। ଏଠି ଜଣେ ଆମର କ୍ୟାମେରା ଭାଇ ତାଙ୍କର କ୍ୟାମେରା ସେଟ୍ କରୁଛନ୍ତି। ଇଏ ହେଉଛି ମଞ୍ଚ। ତାପରେ ଏଇ ଯେଉଁ ଏଇଟା ଫ୍ରଣ୍ଟ କ୍ୟାମେରା ଯେଉଁ ରହିଛି, ରେଲିଂ ଲାଗିଛି, ଏଟା ଦେଖାଉଛି। ତାକୁ ପିଲାମାନେ ଏପଟ ସେପଟ କଲେ ତାର ସେ ଡିରେକ୍ସନ୍ ଚେଞ୍ଜ ହୁଏ। ଏବଂ ଆଉ ଗୋଟେ ଦେଖାଉଛି ଏଠି, ଏଇଟା ହେଉଛି ପେଣ୍ଡାଲ ଫ୍ରଣ୍ଟ ସାଇଡ଼୍, ଯେଉଁଟା ଆପଣ ଟିଭିରେ ଡାଇରେକ୍ଟ ଦେଖୁଛନ୍ତି। ଏଇଟା ହେଉଛି ଫ୍ରଣ୍ଟ ପଟ, ଫ୍ରଣ୍ଟ ସାଇଡ଼୍ର ରେକର୍ଡ଼ିଂ। ଏସବୁ ହେଉଛି ମେସିନ୍ ଲାଗିଛି, ଯେଉଁଥିରେ ରେକର୍ଡ଼ିଂ ସବୁ ମେସିନ୍, ସାଉଣ୍ଡ ସିଷ୍ଟମ୍ ବି ରହିଛି, ଲ୍ୟାପଟପ୍ ରହିଛି, ଫ୍ୟାନ୍ ରହିଛି। ଏଠି ମଧ୍ୟ ଅପରେଟର ମାନେ ଏଇଠାରେ ବସନ୍ତି, ବସିକି ସବୁକିଛି ତଦାରଖ କରାଯାଏ ପେଣ୍ଡାଲର ଫ୍ରଣ୍ଟ। ତାପରେ ବର୍ତ୍ତମାନ ସେଟିଂଟା ଚାଲିଛି, ବର୍ତ୍ତମାନ ରଖାହେଉଛି ସବୁ ଜିନିଷ ଠିକ୍ ଜାଗାରେ, ସବୁ ଠିକ୍ ସେଟିଂ କରାଯାଉଛି। ସବୁ ମେସିନ୍ ଲାଗିଛି, କମ୍ପ୍ୟୁଟର, ଲ୍ୟାପଟପ୍। ଆଗରୁ ତ ବହୁତ ମେସିନ୍ ଲାଗୁଥିଲା, ବର୍ତ୍ତମାନ ଗୋଟେ ଲ୍ୟାପଟପ୍, ଗୋଟେ ଟିଭି ସ୍କ୍ରିନ୍ ମଧ୍ୟରେ ହେଇଯାଉଛି ସବୁକିଛି। ଆଉ ଷ୍ଟେଜ୍ର ଲାଇଟ୍ ଖୁବ୍ କମ୍ ରୁହେ। ଆମର ଯାତ୍ରା ସମୟରେ ଯେମିତି ଅଧିକ ରହିଥାଏ, ଷ୍ଟେଜ୍ର ଲାଇଟ୍ଟା ଖୁବ୍ କମ୍ ରହେ। ପ୍ରତିଫଳକ କେମିତି ନ ପଡ଼ିବ, ସେଥିପାଇଁ ସବୁ ବ୍ୟବସ୍ଥା କରାଯାଇଥାଏ। ସବୁ ପିଲାମାନେ ରହିଛନ୍ତି, ଯେଉଁମାନେ ସୁଟିଂ ସେଟ୍ ସବୁ କାମ କରୁଛନ୍ତି। ଆଜି ଅନେକ ପିଲା ଆସନ୍ତି, ପ୍ରାୟ 15ରୁ 20 ଜଣ ପିଲା ରହିବେ ସୁଟିଂ ପାଇଁ। ଜେନେରେଟର ମଧ୍ୟ ଲାଗିଥିବ, ଗାଡ଼ି ମଧ୍ୟ ଆସିଛି। ଆମେ ଯଦି ପେଣ୍ଡାଲର ଫ୍ରଣ୍ଟରେ ଦେଖିବା, ଏଇଟା ହେଉଛି ପେଣ୍ଡାଲର ହେଉଛି ମେନ୍ ଷ୍ଟେଜ୍। ମେନ୍ ଷ୍ଟେଜ୍ର ଯଦି ସାଇଡ଼କୁ ଦେଖିବା, ଦେଖନ୍ତୁ କପଡ଼ା ଲାଗିଛି। ଲାଇଟ୍ ଯେଉଁ ଲାଗିଛି, ସେଇଟା କପଡ଼ାକୁ ରିଫ୍ଲେକ୍ଟ କରାହେଉଛି। ଏପଟ ମଧ୍ୟ ସେୟା, ବାଁ ପଟ ସାଇଡ଼୍ ଲାଇଟ୍ ସବୁ ଲାଗିଛି, କପଡ଼ାକୁ ରିଫ୍ଲେକ୍ଟ କରାଯାଇଛି। ତାପରେ ରିଫ୍ଲେକ୍ଟ କଲା ପରେ ଏ ଯେଉଁ ସାମ୍ନାରେ ବର୍ତ୍ତମାନ ଦେଖନ୍ତୁ, ଏଇ ନେଇ ଆସୁଛି ବର୍ତ୍ତମାନ ସାମ୍ନାକୁ ଭିଡ଼ିଓ। ଏପଟେ ଗୋଟେ ଲେଫ୍ଟ ସାଇଡ଼୍ ଗୋଟେ ଭିଡ଼ିଓ ରହିଛି। ଲେଫ୍ଟ ସାଇଡ଼୍ ଦେଖନ୍ତୁ, କ୍ୟାମେରା ଲାଗିଛି। ବାସ୍, ଏ ଯେଉଁ ଲାଇଟ୍ ଲାଗିଛି ଗୋଟେ, ଲାଇଟ୍ଟା ଅନ୍ ହେଇନି, ଅନ୍ କରାଯିବ। ଏଇଠି ଗୋଟେ କ୍ୟାମେରା। ତାପରେ ଫ୍ରଣ୍ଟରେ ଏଇଟା ମୁଖ୍ୟ କ୍ୟାମେରା, ଯେଉଁଟା ଫ୍ରଣ୍ଟ ଯେଉଁଟା ରୋଟେଟ୍ କରାହେଉଛି, ଫ୍ରଣ୍ଟ କ୍ୟାମେରା। ଏଇଟା ଲେଫ୍ଟ ହେବ, ରାଇଟ୍ ହେବ। ଆଉ ଏପଟରେ ଆଉ ଜଷ୍ଟ ବାଁ ପଟକୁ ଆମେ ଯଦି ଯିବା, ତାହେଲେ ବାଁ ପଟେ ରହିଛି, ନାଇଁ, ରାଇଟ୍ ସାଇଡ଼୍ରେ ଆଉ ଗୋଟେ କ୍ୟାମେରା ରହିଛି। ସେ କ୍ୟାମେରା ଫିଟିଂ ହେଇନି, ବର୍ତ୍ତମାନ ଷ୍ଟାଣ୍ଡ ଦେଖୁଛନ୍ତି। ଏଇଟା ହେଉଛି ଲାଇଟ୍ ସେକ୍ସନ୍। ଲାଇଟ୍ଟା ଦେଖନ୍ତୁ, ଏବେ ଅନ୍ କରାଗଲା, ପୁଣି ଚେକିଂ କରାହେଉଛି। ବର୍ତ୍ତମାନ ଏଠି ଲାଇଟ୍ ସବୁ କନେକ୍ସନ୍ ହେଲା ପରେ ରିଫ୍ଲେକ୍ଟ କପଡ଼ାକୁ ପଡ଼ିବ, ତାପରେ ବହୁତ ଭଲ ଭାବେ ଫେସ୍ ଆମର ଦେଖାଯିବ, ଆର୍ଟିଷ୍ଟମାନଙ୍କର ଫେସ୍ ସବୁ। ଇଏ ହେଉଛି ମଞ୍ଚ। ଆଉ ସାଉଣ୍ଡ ସିଷ୍ଟମ୍ ଯେଉଁ ରହିଛି, ଏପଟ ସେକ୍ସନରେ ଆଉ ଗୋଟେ କର୍ଡ଼ ନିଶ୍ଚିନ୍ତ ପଡ଼ିଥିବ, ଯେଉଁଠି ସାଉଣ୍ଡ ସେକ୍ସନରେ ଲାଗିବ, ସେଟା ସାଉଣ୍ଡ ସବୁଟା ଅବଜର୍ଭ କରାଯିବ। ତାପରେ ଏଠି ସମ୍ମୁଖରେ ଫ୍ରଣ୍ଟ କ୍ୟାମେରା ରହିବ। ତାପରେ ଏପଟେ ଲାଇଟ୍ ବୋଧେ ବର୍ତ୍ତମାନ ବୋଧେ ଚେକିଂ ଚାଲିଛି। ଫାଷ୍ଟ ଚେକିଂ ପରେ ସୁଟିଂ କରାଯିବ। ମୁଁ ସମସ୍ତ ବିବରଣୀ ଦେଖେଇବି କେମିତି କ'ଣ ଯାତ୍ରା ସୁଟିଂ। ଏପଟେ ରାଇଟ୍ ସାଇଡ଼୍ରେ କ୍ୟାମେରା ଫିଟିଂ କରା ଦେଖନ୍ତୁ, ଏଇ ଯେଉଁ ଜଣେ କ୍ୟାମେରା ଭାଇ ଆମର ଆସିଲେ, କ୍ୟାମେରା ରାଇଟ୍ ଆଙ୍ଗଲ୍ ସାଇଡ଼୍ରେ କ୍ୟାମେରା ଫିଟିଂ କରାଗଲା। କ୍ୟାମେରା ଫିଟିଂ ପରେ ସେମାନେ ଦେଖିବେ ତା ଡିରେକ୍ସନ୍ କେତେ ଡିଗ୍ରୀରେ ରହିବ, କ୍ୟାମେରା କେଉଁ କେତେ ପରିମାପ ରହିବ, ସେମାନେ ସବୁ ତାକୁ ତଦାରଖ କରନ୍ତି। ତାପରେ ଏଇ ଯେଉଁ ଫ୍ରଣ୍ଟ ଷ୍ଟେଜ୍ର ବର୍ତ୍ତମାନ ଦେଖାହେଉଛି, ଏଇ ଯେଉଁ ଫ୍ରଣ୍ଟରେ ରହିଛି କ୍ୟାମେରା, ସେଟା ମଧ୍ୟ ମୁଖ୍ୟ। ଏଇ ହେଉଛି ଆମର ଷ୍ଟେଜ୍। ଷ୍ଟେଜ୍ର ଲାଇଟ୍ ତ ସବୁ ଅନ୍ ରୁହେନି, ବହୁତ କିଛି ଲାଇଟ୍ ଅଫ୍ ରହେ। ଯେତିକି ମାତ୍ରା ଲାଇଟ୍ ଦରକାର ସେତିକି ମାତ୍ରା ହିଁ ଲାଇଟ୍ଟା ରଖାଯାଏ। ଆଉ ବର୍ତ୍ତମାନ ଆମର ସବୁ ଚାଲିଛି ମ୍ୟୁଜିକ୍ ଟେଷ୍ଟ, ସାଉଣ୍ଡ କେତେ ମାତ୍ରା କ'ଣ ରହିବ ମ୍ୟୁଜିକ୍ ଟେଷ୍ଟ ବର୍ତ୍ତମାନ ଚାଲିଛି। ମ୍ୟୁଜିକ୍ ଟେଷ୍ଟ ହେଲା ପରେ ତାପରେ ଆଗକୁ ଆଗକୁ କାର୍ଯ୍ୟକ୍ରମ ଆମର ବଢ଼ିବ। ତାପରେ ଯାଇକି ଆମର ସୁଟିଂଟି ଆରମ୍ଭ ହେବ। ବର୍ତ୍ତମାନ ଇଏ ହେଉଛି ସାଉଣ୍ଡ ସିଷ୍ଟମ୍, ସବୁ ସିଷ୍ଟମ୍ ସାଉଣ୍ଡ ରେକର୍ଡ଼ିଂ ମାଷ୍ଟର ସାର୍ ଆମର ସାଉଣ୍ଡ ଅପରେଟର ଶିବାଜୀ, ଏବଂ ଏସବୁ ମ୍ୟୁଜିକ୍ ପ୍ୟାଡ଼୍, ଆମର ସାମ୍ପଲର ସବୁ ରହିଛି, ଆଉ ଅର୍ଗାନ ମଧ୍ୟ ରହିଛି, ସାମ୍ପଲର ଅର୍ଗାନ ରହିଛି।
ଭଲ ଦରକାର ନାହିଁ ବାଜିବା।
ଏବଂ ଏପଟେ ଆଉ ଗୋଟେ ମଧ୍ୟ ଅର୍ଗାନ ରହିଛି। ଯେଉଁ ଅର୍ଗାନ ସବୁ ଚେକିଂ ସରିଗଲାଣି, କେତେ ମାତ୍ରାରେ କିଏ କ'ଣ ସାଉଣ୍ଡ ନେବ।
ଲେଖା ଚୋଖା ହବ।
ମୁଖ୍ୟ ଷ୍ଟେଜ୍ ଲାଇଟ୍ ଜଳିଲା ପରେ ମୁଖ୍ୟ ଷ୍ଟେଜ୍ ବର୍ତ୍ତମାନ ଏଇ ଅବସ୍ଥାରେ। ତବଲା ସବୁ ସାଇଡ଼ରେ ରହିଯାଇଛି।
ଜାଗାରେ ବସୁନ ତମେ ଖାଲି ଚା ଭାଇ ଭାଇ।
ନାଟକର କିଛି ସିନ୍ ଦେଖିବା, ଲାଷ୍ଟ ସିନ୍ ଦେଖିବା, ନାଟକର ସୁଟିଂ କେମିତି କ'ଣ ହୁଏ। ଲାଇଟ୍ ଆପଣ ତ ସବୁ ଜାଣିଲେ, ନାଟକ ଏମିତି କରାଯାଏ, ମଞ୍ଚସ୍ଥ କରାଯାଏ। ବର୍ତ୍ତମାନ ନାଟକର ଲାଷ୍ଟ।
ତମ ନିର୍ଦ୍ଦେଶ ଅନୁସାରେ ମୁଁ ଫଟୋରେ ଥିବା ବାବୁକୁ ସାଙ୍ଗରେ ନେଇକି ଆସିଛି ବାପା। ସିଏ ବି ପ୍ରମାଣ କରିବେ ସେ ଫଟୋରେ ଥିବା ପ୍ରକୃତ ସତଟା କ'ଣ।
କିଛି ପ୍ରମାଣ ଦରକାର ନାହିଁ, କିଛି ପ୍ରମାଣ ଦରକାର ନାହିଁ। ବାପା, ଅଭିଯୁକ୍ତ ହସ୍ପିଟାଲ ନେଇ ଚାଲ ବାପା, ହସ୍ପିଟାଲ ନେଇ ଚାଲ।
ନାଇଁ ବାପା, ହସ୍ପିଟାଲ ନୁହଁ। ମୁଁ ଆଗ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବି, ତାପରେ ଯାଇ ଯୋଉ କଥା। ତମେ ପରା ସବୁବେଳେ କୁହ ବାପା, ମୁଁ ତମ ଆଖିର ତାରା, ତମ ନୟନ ପିତୁଳା ବୋଲି। କେମିତି ତମେ ଚିହ୍ନି ପାରିଲନି ମୋ ଆଖିର ତାରା, ତମ ନୟନ ପିତୁଳାକୁ ବାପା? କେମିତି?
କାହିଁକି କିଛି ପଚାରୁଛୁ? ସେଇଠି ବୁଝିପାରିଥାନ୍ତା ତାହେଲେ ତୋତେ ଆଜି ଏ ମରଣ।
ନାଇଁ ବାପା, ଇଏ ହେଉଛନ୍ତି ସେଇ ବାବୁ। କହିଦିଅ ବାବୁ, ସେଦିନ ସେ ଫଟୋଟା କ'ଣ ପାଇଁ ଉଠା ହେଇଥିଲା, ସେ ଫଟୋର ପ୍ରକୃତ ସତଟା କ'ଣ ମୋ ବାପାଙ୍କୁ ଟିକେ କହିଦିଅ।
ମୁଁ ରାଜ ନାରାୟଣ ରାୟସିଂ, ରାୟସିଂ ଗ୍ରୁପ ଅଫ କମ୍ପାନୀ ମାଲିକ। ଏଇ ନିକଟରେ ଗୋଟେ ନ୍ୟୁ କମ୍ପାନୀ ଖୋଲିଛି, ରାଜ ନନ୍ଦିନୀ ଏୟାର ସର୍ଭିସେସ୍। ଆମ ଘର ଏଇ ଭୁବନେଶ୍ୱରରେ, ହେଲେ ଆମେ ସମସ୍ତେ ସିଙ୍ଗାପୁରରେ ରହୁ। ବଡ଼ ଘରେ ଥାଏ ବଡ଼ ଗୁମର କଥା। ସେଦିନ ଆମ ଘରର କିଛି ଘଟଣାବଳୀକୁ କେନ୍ଦ୍ର କରି ଆତ୍ମହତ୍ୟା କରିବାକୁ ଯାଇ ଆପଣଙ୍କ ଗାଁ ବ୍ରାହ୍ମଣୀ ନଦୀକୁ ମୁଁ ଡେଇଁ ପଡ଼ିଥିଲି। ଆଉ ଠିକ୍ ସେଇ ସମୟରେ ନନ୍ଦିନୀ ଆସି ମୋତେ ବଞ୍ଚେଇଥିଲେ। ମୁଁ ତାଙ୍କ ପାଇଁ ଥିଲି ସମ୍ପୂର୍ଣ୍ଣ ଅଜଣା, ଅଚିହ୍ନା, ଅପରିଚିତ। ଏମିତି ବି ମୋ ନାଁ କଣ ସେ ଜାଣିନଥିଲେ। ହେଲେ ସେଦିନ ମୋ ପାଟିରେ ପାଟି ମିଶେଇ ପବନ ଦେଇ ମୋ ଜୀବନ ବଞ୍ଚେଇ କହିଥିଲେ। ବାପା କହିଛନ୍ତି, ବିପଦରେ ପଡ଼ିଥିବା ବ୍ୟକ୍ତିକୁ ଉଦ୍ଧାର କରିବା ହେଉଛି ମଣିଷର ଧର୍ମ। ସେଦିନ ସେ ବାପାଙ୍କର ଆଦର୍ଶକୁ ଅନୁପାଳନ କରିଥିଲେ, ମଣିଷ ଧର୍ମ ପାଳନ କରିଥିଲେ ସେ।
ଶୁଣିଲେ ତ ବାପା ସାହେବ, କାନ ଖୋଲି ସବୁ ଶୁଣିଲେ ତ? ସେଦିନ ମାଣିକଗଡ଼ର ଅଲିଅଳି ରାଜକୁମାର ତା ବାପାଙ୍କ ଆଦେଶକୁ ଅବମାନନା କରି ଭୁଲ କରିଥିଲା, ଆଉ ଯୋଉଥିପାଇଁ ତାକୁ ଭୋଗିବାକୁ ପଡ଼ିଥିଲା ନିର୍ବାସନ ଦଣ୍ଡ।
ଭାଇ, ମୁଁ କିଛି କହୁନି ଭାଇ। ଆସ ଭାଇ, ଆସ। ପିଲାବେଳେ ତମରି ଛାତି ଉପରେ ଡେଇଁ ପଡ଼ି ପିତା କାହିଁ ବର୍ଷ କଥା ଭାଇ। ଭାରି ଇଚ୍ଛା ହଉଛି ତମରି କୋଳରେ ବର୍ତ୍ତମାନ ଶୋଇଯିବାକୁ।
ଭାରି ନିଦ ଲାଗୁଛି ଭାଇ, 6 ମାସ ହେଇଗଲାଣି, ଶାନ୍ତିରେ ଟିକେ ଶୋଇନି। ହେଲେ ଭାଇ, ମୁଁ ଶୋଇଗଲା ପରେ ତମେ ଜମା କାନ୍ଦିବନି। କାହିଁ କହିଲ? ବାପା ପରା ସବୁବେଳେ କୁହନ୍ତି, ରାଜବଂଶୀମାନଙ୍କ ଆଖିରେ ଲୁହ ଶୋଭା ପାଏନା। ଶୋଇବି ଭାଇ, ତମରି କୋଳରେ ଶୋଇବି।
ନନ୍ଦିନୀ, ନନ୍ଦିନୀ।